କରୋନାକୁ ନେଇ ଭାବୁକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସଂସଦୀୟ କ୍ଷେତ୍ର ବାରାଣସୀର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହେବା ବେଳେ ଆଜି ନରେନ୍ଦ୍ର ମୋଦି କାନ୍ଦିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାଇରସ ଆମର ବହୁ ପ୍ରିୟଜନକୁ ଛଡ଼ାଇ ନେଇଛି, ଏବେ ଆମକୁ ଏକଜୁଟ ହୋଇ କାମ କରିବାକୁ ପଡ଼ିବ। ବ୍ଲାକ୍ ଫଙ୍ଗସ୍ ଆମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
କରୋନା ସଙ୍କଟକୁ ନେଇ ଭାବୁକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନ୍ଦି ପକାଇଲେ ପ୍ରଧାନମନ୍ତ୍ରୀ।
इस वायरस ने हमारे कई अपनों को हमसे छीना है। मैं उन सभी लोगों को अपनी विनम्र श्रद्धांजलि देता हूं और उनके परिजनों के प्रति सांत्वना व्यक्त करता हूं।
ନିଜ ସଂସଦୀୟ କ୍ଷେତ୍ର ବାରାଣାସୀର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହେବା ବେଳେ ଆଜି ଏଭଳି ଭାବୁକ ହୋଇପଡ଼ିଥିଲେ।
आपकी इस तपस्या से बनारस ने जिस तरह इतने कम समय में खुद को संभाला है, आज पूरे देश में उसकी चर्चा हो रही है।
ଭାବବିହ୍ୱଳ ହୋଇ କହିଥିଲେ, ଏ ଭାଇରସ ଆମର ବହୁ ପ୍ରିୟଜନଙ୍କୁ ଆମଠାରୁ ଛଡ଼େଇ ନେଲାଣି। ମୁଁ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛି, ମୃତକଙ୍କ ପରିଜନଙ୍କୁ ସମବେଦନା ଜଣାଉଛି।
कई नए ऑक्सीजन प्लांट भी लगाए गए।
କାଶୀର ସେବକ ଭାବେ ବିଶେଷତଃ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଦେଉଛି।
बनारस समेत पूर्वांचल
କରୋନାର ଦ୍ୱିତୀୟ ଲହର ବେଳେ ଏକଜୁଟ ହୋଇ କାମ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
नए वेंटिलेटर और ऑक्सीजन कॉन्सेंट्रेटर कि इसी तरह की संवेदनशीलता, सतर्कता के साथ हमें लगातार काम करते रहना है। हमें याद रखना है कि हमारी लड़ाई एक अदृश्य और रूप बदलने वाले एक धूर्त किस्म के दुश्मन के खिलाफ है। इस लड़ाई में हमें कोरोना से अपने बच्चों को भी बचाकर रखना है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଏଥର କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କାହିଁ ଗୁଣରେ ଅଧିକ ପ୍ରଭାବ ପକାଇଛି। ହସ୍ପିଟାଲରେ ଆକ୍ରାନ୍ତଙ୍କୁ ଅଧିକ ଦିନ ରହିବାକୁ ପଡୁଛି। ଏଥିପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରବଳ ଚାପ। ଏହା ଭିତରେ ବାରାଣାସୀରେ କୋଭିଡ ନିୟନ୍ତ୍ରଣ ସଫଳତାର ସହ ଚାଲିଛି, କିନ୍ତୁ ଫୋକସ୍ ଏବେ ଗ୍ରାମାଞ୍ଚଳ ହେବା ଦରକାର। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂଆ ମନ୍ତ୍ର ଦେଇଛନ୍ତି। କହିଛନ୍ତି, ଯେଉଁଠି ବିମାରୀ ସେଇଠି ହିଁ ଉପଚାର ହେବା ଆବଶ୍ୟକ।
हमें अभी एक लंबी लड़ाई लड़नी है। अभी हमें बनारस और पूर्वांचल के ग्रामीण इलाकों पर भी बहुत ध्यान देना है। और अब मंत्र हमारा क्या होगा? हर व्यवस्था के लिए, हर इकाई के लिए नया मंत्र यही है, जहां बीमार वहीं उपचार। ये हम भूले नहीं, जहां बीमार वहीं उपचार। जितनी हम उपचार उसके पास ले जाएंगे, उतना हमारी हेल्थ व्यवस्था पर दबाव बहुत कम होगा। और इसलिए हम सब हमारी सारी व्यवस्थाएं जहां बीमार वहीं उपचार।
ଆଜି ପ୍ରଧାନମନ୍ତ୍ରୀ ମୋଦି 4 ଜଣ ଡାକ୍ତର ଓ 100 ସ୍ୱାସ୍ଥ୍ୟକର୍ମୀଙ୍କ ସହ ଭର୍ଚୁଆଲ ମୋଡ୍ରେ କଥା ହୋଇଥିଲେ।
हमारी आशा
ବାରାଣାସୀର କମିଶନର କୋଭିଡ ପରିଚାଳନାକୁ ନେଇ ରିପୋର୍ଟ ଉପସ୍ଥାପନା କରିଥିଲେ।
और ये का बहुत
ବାରାଣାସୀରେ ଏବେ ସଂକ୍ରମଣ ହାର 4.1%କୁ ହ୍ରାସ ପାଇଥିବା ବେଳେ ଏହା ଏପ୍ରିଲ 15ରେ 36.1% ଥିଲା।
और अनुभव ज्यादा
ବାରାଣାସୀ ମଡେଲକୁ ଉତ୍ତରପ୍ରଦେଶର ଅନ୍ୟ କ୍ଷେତ୍ରରେ ଲାଗୁ ପାଇଁ ଏବେ ୟୁପି ସରକାର ଯୋଜନା କରୁଛନ୍ତି।
सेकंड वेव में हमने vaccine.
Bureau report, News 7।